ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଦିନ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଏହି 2022-23 ଦ୍ୱିତୀୟ କିସ୍ତି ଭାବରେ 4000 ଟଙ୍କା ମିଳିବାକୁ ଯାଉଛି। ତେବେ ଏହି ଟଙ୍କା କେବେ ମିଳିବ ଏବଂ ଆପଣଙ୍କୁ ଏହି କିସ୍ତି ମିଳିବ କି ନାହିଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗରିବ ଚାଷୀ ଭାଇମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ ପ୍ରାୟ 800 କୋଟି ଟଙ୍କା ସହାୟତା ବଣ୍ଟନ କରାଯିବ। ରାଜ୍ୟ ସରକାର ଏଥିରୁ କାଳିଆ ଯୋଜନା ସହାୟତା ବାବଦକୁ 1874 କୋଟି ଟଙ୍କା ଚାଷୀ ଭାଇମାନଙ୍କୁ ବଣ୍ଟନ କରାଯିବାକୁ ଯାଉଛି। ତେଣୁକରି ଏହି ନୂତନ ବର୍ଷରେ କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର କିସ୍ତି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏହା ସହିତ ସେ ମଧ୍ୟ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ତେବେ ଆସନ୍ତା ନୂଆ ବର୍ଷରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କାଳିଆ ଯୋଜନା ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।